ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓ ପ୍ରକୃତି ମିଶ୍ର ଉପରେ ପୁରା ରିସର୍ଚ୍ଚ କରିକି ତମ ଭାଇ ଆଣିଛି। ତମ ଭାବୁଛ ଏତେ ଲେଟ୍ କାହିଁ ହେଲା? ମୁଁ ପୁରା ରିସର୍ଚ୍ଚ କରିକି ଆଇଛି। ମୁଁ ଭାବିଥିଲି ଶଳା ପ୍ରକୃତି ମିଶ୍ର ବୋଧେ ଏଥରକ ତା ଷ୍ଟାଣ୍ଡରେ, ମାନେ ଠିକ ଷ୍ଟାଣ୍ଡ ନେଇଛି, କାରଣ ଡାଇରେକ୍ଟର ପ୍ରଡ୍ୟୁସର ଝିଅମାନଙ୍କୁ ଖାଆନ୍ତି। ଓ ମାନେ ଖାଆନ୍ତି ମାନେ ତାଙ୍କ କଣ ଖାଆନ୍ତି? କଦଳୀ ଖାଆନ୍ତି, ବେଲ ଖାଆନ୍ତି।
ये बातें बताई नहीं जाती।
କଣ ଏମିତି ଗୋଟେ ଅଭଦ୍ର ଭଳିଆ ହଉଛୁ? ବଡ ଭାଇ କଣ କଦଳୀ କହୁଛୁ? ମୁଁ ରାଗିକି କହିଦେଲି ବେଲ। ମାନେ ମେନ୍ କଥା ହେଲା ହଲିଉଡରେ ଚାଲିଛି ଏବେ କିଛି ପେଲାପେଲି, ଯୋଉ ଡାଇରେକ୍ଟର ପ୍ରଡ୍ୟୁସର ଖରାପ ଦୋଷ ପେଲାପେଲି।
भाई, आपका नॉलेज तो कमाल का है भाई का।
ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିସ୍ଫୋରକ ବୟାନ। ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କ ଉପରେ ବର୍ଷିଛନ୍ତି ସେ। ତାଙ୍କ ନାଁରେ ଆଣିଛନ୍ତି କାଷ୍ଟିଂ କାଉଚର ସାଂଘାତିକ ଅଭିଯୋଗ।
ଯେତେବେଳେ ପ୍ରକୃତି ମିଶ୍ର କେସଟା ହେଇଥିଲା, ସେତେବେଳେ ପ୍ରକୃତି ମିଶ୍ର କଥା ତ ଭିତରି କଥା କେହି ଜାଣିନଥିଲେ। ପ୍ରକୃତି ମିଶ୍ର ନ୍ୟୁଜ ମିଡିଆ ଆଗରେ ଆସିକି ବହୁତ ବଡ ବଡ କଥା ଫୋପାଡୁଥିଲା, ମାନେ ନିଜକୁ ଗୋଟେ ସତୀ ପୁରା ପ୍ରଦର୍ଶନ କଲା ବେଳେ ଟୁଟୁ ନାୟକ ଆସିକି ତାଙ୍କର ପୋଲ ପଟି ସବୁ ଖୋଲି ପକେଇଥିଲେ। ସେଇ ଟାଇମରେ ମାନେ ତାଙ୍କ ଗାଣ୍ଡି ଫଟେଇ ଦେଇଥିଲେ, ମାନେ ଯୋଉ ଗାଣ୍ଡି ଫଟେଇ ଦେଇଥିଲେ। ଆଉ ମାନେ ଯୋଉ କହିଲେ କଣ ହବ?
ଦେଖନ୍ତୁ, ମୁଁ ଛୋଟ ଛୁଆ ଜାଣିପାରୁନି, ଇଣ୍ଡଷ୍ଟ୍ରି ଲୋକ ଜାଣିଛନ୍ତି। ତୁ 2 ବର୍ଷ ହେଲା କୋଭିଡ଼ ଟାଇମ୍ରେ ଏ ହୋଟେଲରେ, ସେ ଗେଷ୍ଟ ହାଉସ୍ ଭଡ଼ା ନେଇ କାହିଁ ରହୁଛୁ? ଏମିତି ଜଣ କାହିଁ ରହୁଥିଲ? ତ ଘର ବା ଭୁବନେଶ୍ୱର ଅଛି। ଏଠି ସୁପରଷ୍ଟାରମାନଙ୍କୁ ଧରିକି କିଛି ହିରୋଇନ୍ କାମ ପାଆନ୍ତି, ବଟ୍ ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନି। କାହିଁକିନା ବାବୁସାନର ସ୍ତ୍ରୀ ଅଛି, ତାର ପୁଅ ଅଛି, କାହା ଘର ଭାଙ୍ଗନି। ମୁଁ ଏତିକି କହିଥିଲି ଆଜ୍ଞା। ମୁଁ ତ ତା ନାଁରେ କିଛି ଖରାପ କିଛି କହିନି। ସେ ରାଗ ରଖିକି କାଲି ସେ ଭିଡ଼ିଓ ଦେଖେଇକି ଯେଉଁ ମୋ ନାଁରେ ଭାଷାରେ କହିଛି, ଦେଖନ୍ତୁ, ଯେଉଁ ଚ୍ୟାନେଲ୍ ବାଲା ଆକୁ ପ୍ରସାରଣ କରିଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁ ହିରୋଇନ୍ ଦୁଇ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ୍ ଆକ୍ସନ୍ ନେବି। ଏଇଟା ମୋର ଚ୍ୟାଲେଞ୍ଜ।
ମୁଁ ପ୍ରକୃତି ମିଶ୍ର ଉପରେ ଗୋଟେ କେସ୍ ଷ୍ଟଡି କଲି। ମୁଁ ଦେଖିଲି ଅଧିକ କାଉ ଯଦି ଅଧିକ ଚାଲାକ ହୁଏ ତାହେଲେ କଣ ଗୁଅ ଖାଏ, ତମେ ଜାଣିଥିବ। ଆଉ ପ୍ରକୃତି ମିଶ୍ର ଯଦି ଅଧିକ ଚାଲାକ, ସେ ଭାରି ଚାଲାକ। ସିଏ ଭାବେ ତାଠାରୁ ଚାଲାକ ମାନେ ଝିଅ ଦୁନିଆରେ କେହି ନାହାନ୍ତି। କଣ ଭାବେ କେଜାଣି ସେ ନିଜକୁ। ସିଏ ଯଦି ଅଧିକ ଚାଲାକ ହୁଏ, ସିଏ ଲୋକମାନଙ୍କ ଗାଳି ଖାଇବ, ତାପରେ ଲିଗାଲ ଆକ୍ସନ ନିଆହବ, ମାନେ ଲୋକ ତାକୁ ଏମିତି ଭାଷା କହିକି ସବୁ ଶୋଧିବେ। କିନ୍ତୁ ତାର ଗୋଟେ ଭଲ ଗୁଣ, ତାକୁ ଯେତେ ଶୋଧା ଶୁଣୁ କିନ୍ତୁ ପୁରା ସିଏ ପୁଣି ଆସିକି କିଛି ଫରକ ପଡ଼ିଲାନି। ଆମ କଣ ମତେ ଗୋଟେ ନୂଆ କାହାଣୀ ମିଳିଗଲା।
तू छोड़ के ना जाता तो तरक्की ना होता, ये जमाने को एक नया कहानी ना मिलता।
କାହାଣୀ ନା ବାଳ ମିଳିଲା ତତେ।
बुरा लगता है भाई, आप लोग भी जानते हो यार।
ବହୁତ ଲୋକ ଯୋଉମାନେ ଇଣ୍ଡଷ୍ଟ୍ରିର କିଛି ସୋ କଲ୍ଡ ପ୍ରଡ୍ୟୁସର୍ସ ମାନେ, ଯୋଉମାନଙ୍କର ଆକ୍ଚୁଆଲି ଯୋଉମାନଙ୍କର କିଛି ଅସ୍ତିତ୍ୱ ନାହିଁ, ସେଇମାନେ ସମସ୍ତେ କିଛି କାରଣ ନଥାଇକି ଆସିକି ଡେଇଁକି ମାନେ ପ୍ରତିକ୍ରିୟା ସବୁ ଦେଲେ ମୋ ଜୀବନ ବିଷୟରେ।
ଏଇଠି ଝିଅ ତୁ ପୁଣି ଫସିଗଲୁ। ତୁ ତ ଆଇଛୁ ବଲିଉଡର ଯୋଉ ଝିଅ ମାନଙ୍କ ପ୍ରତି ଅନ୍ୟାୟ ହଉଛି, ମାନେ ଯୋଉ ପ୍ରଡ୍ୟୁସର ମାନେ ଡାକୁଛନ୍ତି ଯଦି କାମ କରିବାର ଅଛି ଆମ ସାଙ୍ଗରେ ଟିକେ ଗେଲି ଗେଲି ହଉ, ସେଇଥିପାଇଁ ତୁ ଆଇଛୁ। ତୁ କଣ ପାଇଁ ତୋର ପୁରୁଣା ମ୍ୟାଟର କଥା ମୋ ନାଁରେ କାହିଁ କହିଲେ ସେ, ସେଥିପାଇଁ ମାନେ ତୁ ସେଇ ରାଗରେ ତାଙ୍କ ନାଁରେ ବୟାନଟା ଦଉଛୁ। ମୁଁ ସେଥିପାଇଁ କହିଲି କାଉ ଅଧିକ ଚାଲାକ ହେଲେ ଘୁଅ ଖାଏ। ଆଉ ପ୍ରକୃତି ମିଶ୍ର ଗୋଟେ କାଉ ଭଳିଆ, ସିଏ ଖାଲି ଖାଏ ଯୋଉ ବାବୁସାନଙ୍କର ଠାରୁ ଧୋକା। ତ କହିବା କଥା।
ମୁଁ ଘଟଣାକୁ ଯାଉନି, କିନ୍ତୁ କହିବି ପ୍ରକୃତି କ'ଣ ପୁରା ଠିକ ଥିଲେ 100%?
ମୁଁ କହିବି ମୁଁ 100% ଠିକ ଥିଲି। କାହିଁକି ଜାଣିଛନ୍ତି? କାରଣ ମୁଁ ଗୋଟେ ସିଚୁଏସନରେ ଗୋଟେ ଲୋକର କଥାକୁ ବିଶ୍ୱାସ କରିଥିଲି।
ଗୋଟେ ଲୋକର କଥାରେ ବିଶ୍ୱାସ କରିଥିଲି। ବାବୁସାନ, ବାବୁସାନ, ଆରେ କଣ ଭାବୁଛ? ଆରେ ଏଇ ଟୋକା ନା ହେଲା ବାବୁସାନ। ହଁ, କଣ ଭାବୁଛ କହିଲ? କରିବେ ଖେଳି ଦେ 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 ଦେ। ତୁ କଣ ଏମିତି ଝଡି ଯାଇଛି? ମତେ ବାବୁସାନ ନିଶା ଦ୍ରବ୍ୟ ଅଧିକ ତୁ ସତରେ ବାବୁସାନ ଯାବେ ସିଆଡେ।
ଟିକେ ବେଶୀ ହେଇଯାଇଛି।
ଆଉ ଆମେ ମଣିଷ ହିଁ ସେ ବିଶ୍ୱାସରେ ବଢିଥାଉ। ତ ମୋର ଏତିକି ଭୁଲ ଥିଲା ଯେ ମୁଁ ଗୋଟେ ନ ବିଶ୍ୱସ୍ତ ମେରୁଦଣ୍ଡହୀନ ଲୋକକୁ ବିଶ୍ୱାସ କଲି। तू लगा था जैसे एक सपना, जो हकीकत में था एक गुनाह। तू आया था करने फना, हो गया था खुद दीवाना। लाख मना किया तुझे पर होना था ये हमारे किस्मत में। जब मंजिल ये हीर रांझे की तो क्या करेगा ये जमाना। तू था वैसे काम से हीरो, असली में निकला साला जीरो। तेरी हर बात मानना था सबसे बड़ा मिस्टेक।
तू फट्टू है और रहेगा, यही करता तू सबसे बेस्ट। खेला इतना बड़ा खेला कि
ଖେଲା ଇତନା ବଡା ଖେଲା, ବାବୁସାନ ମାଇକିନା ସମେତ ଓଡିଶା ଲୋକ ମିଶିକି ପେଲା।
I got broads in Atlanta, just to lean the family. Credit cards and the scammers, hitting the licks in the van.
कि जमाने ने काट दिया मुझे फेल, तेरे इश्क ने मुझे बर्बाद कर दिया और तू काट रहा था केक। ये कहानी नहीं है कोई fake, I have lived like this, like in a living hell.
ବାह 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 ବାह, ଜମା ମିଶୁନି, ଜମା ମିଶୁନି, ଥୁ। ଆଉ ଟିକେ ସାଇରି କୁହ।
कभी ये तो कभी वो प्यार नहीं था जाना, वो था तेरा सबसे बड़ा खेल। जा तू भी क्या याद करेगा किस रानी से तुझे हुआ था प्यार, तुझे बचाते बचाते खुद पे करने दिया था वार। आज एक साल बाद आया तेरा कॉल, हिम्मत तो देखो ब्लडी फूल। कहता वो मुझे उसको याद आती है मेरी, पता है पता है हम हैं ही वैसे नारी।
ତୁ ସାଧାରଣ ଝିଅ ନୁହଁ, ତୁ ହେଲା ଗୋଟେ ରତନ ଯୋଉ ଛୋପରି ଛୋପରି ଟୋକି ଖଣ୍ଡେ। ଆଙ୍କର ବି ତୋର ଏଇ ଯୋଉ ବାଳ ସାଇରି।
Okay.
ଦେଖ, ଅସଲ କଥାଟା କଣ, ମୁଁ ମୋ ଅଡିଏନ୍ସ ମାନଙ୍କୁ କହୁଛି, ମୋ ଅଡିଏନ୍ସ ମାନେ ସବୁ ଖେଳିଦବ ହେଲା। ଦେଖ, ମାନେ ପ୍ରଡ୍ୟୁସର ଆସୋସିଏସନ ମାନେ ସବୁ ସଂଘ ଗୋଟେ ଥାଏ। ମାନେ 30-40 ବର୍ଷ ହେଲା ମାନେ ଆମ ଅଲିଉଡ ର ପ୍ରଡ୍ୟୁସର ଆସୋସିଏସନ ମାନେ ସେଇଠି କିଛି ସିଲେକ୍ସନ ହଉନି, ଇଲେକ୍ସନ ହଉନି। ମାନେ ଯୋଉମାନେ ଆଗରୁ ରହି ଆସିଛନ୍ତି, ମନ ଇଚ୍ଛା ରହିଛନ୍ତି, ପଇସା ଖାଉଛନ୍ତି ହେଲା। ମାନେ ସେଥିପାଇଁ ଆମ ଓଡିଆ ମାନେ ଅଲିଉଡ ଇଣ୍ଡଷ୍ଟ୍ରି ଆଗକୁ ବଢି ପାରୁନି। ଟୁଟୁ ନାୟକ ସହିତ, ମାନେ ସାର୍ଙ୍କ ସହିତ ଆଉ କେତେ ଜଣ ଏମିତି ପ୍ରଡ୍ୟୁସର, ମାନେ ନୂଆ ନୂଆ ପ୍ରଡ୍ୟୁସର ଯୋଉମାନେ ଦମନ ପ୍ରଡ୍ୟୁସ କରୁଛନ୍ତି, ମାନେ ଯୋଉମାନେ ପ୍ରଡ୍ୟୁସର କାମ ଜାଣିଛନ୍ତି, ସେମାନେ ଚାହୁଁଛନ୍ତି କି ଆସୋସିଏସନ ଟାକୁ ଚେଞ୍ଜ କରିବେ। ମାନେ କେମିତି ପ୍ରଡ୍ୟୁସର ମାନଙ୍କ, ମାନେ ଯିଏ ପଇସା ଲଗେଇବ ତାର ଲାଭ ହେଲେ ତ ସେ ଫିଲ୍ମ କରିବ, ନହେଲେ କାହିଁ କରିବ? ଏମାନେ ତ ସବୁ ପଇସା ଖାଇ ଖୁଇକି ବସୁଛନ୍ତି। ସେମାନେ ଆସୋସିଏସନକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଆଉ ପ୍ରକୃତି ମିଶ୍ରର ତ ଆଗରୁ ଆଙ୍କ ଉପରେ ରାଗ ଥିଲା। ଆଗ ଭଡାଟିଆ ଗୁଣ୍ଡା ଜଣ ମାନେ ତାକୁ ଡକେଇ ଦେଇଛନ୍ତି ଆଙ୍କ ନାଁରେ କହିକି।
କିଛି ନାହିଁ, ଆମେ ଆସୋସିଏସନ୍ ଚେଞ୍ଜ କରିବୁ। ଆମେ ଲକ୍ଷ୍ୟରେ ଯେଉଁ ଟାର୍ଗେଟ୍ କରୁଛୁ, ସେ ଟାର୍ଗେଟ୍ ଆମେ ପୂରଣ କରିବୁ। ଯେଉଁ ଷ୍ଟେ ଆମେ କରିଦେଲୁ, ସେଇ ରାଗରେ ଏଇ ଯେଉଁ ପ୍ରକୃତି ବିଷୟ ଯେଉଁ ଶୁଣୁଛନ୍ତି, ବମ୍ ଫୁଟିଲା, ବିହାଇଣ୍ଡ the screen ଏମାନେ ଅଛନ୍ତି। ମୋତେ କୁହନ୍ତୁ, ଏତେ ବଡ଼ ବମ୍ ପକେଇଲେ ମୋ ଉପରେ, ସେ ଜାଣିଛନ୍ତି ଆ ପଛରେ ଟୁଟୁ ନାୟକର ଭେଜା ଅଛି, ଆକୁ ମୋଡ଼ି ଦିଅ। ପ୍ରେସିଡେଣ୍ଟ ଜଣେ ଠିଆ ହେଇଛି, ଭାଇସ୍ ପ୍ରେସିଡେଣ୍ଟ ଜଣେ ଠିଆ ହେଇଛି, ଟ୍ରେଜରର ଜଣେ ଠିଆ ହେଇଛି, ସେକ୍ରେଟାରୀ ଜଣେ ଠିଆ ହେଇଛି। ମାନେ ଯେଉଁମାନେ 20 ବର୍ଷ 30 ବର୍ଷ ଫିଲ୍ମ କରୁନାହାନ୍ତି, ସେ ଏବେ ସେକ୍ରେଟାରୀ। କିଏ? ରଞ୍ଜିତ ରାଉତ ସେକ୍ରେଟାରୀ ଆଜ୍ଞା, ସେ ବାସନ୍ତୀ ହୋଟେଲ ମାଲିକ। ଗୋଟିଏ ଫିଲ୍ମ ପ୍ରଡ୍ୟୁସ୍ କରିଥିଲେ, ଗଡ଼ି ଜାଣିଲେ ଘର ସୁନ୍ଦର।
ମୋ କାମ ହେଲା ତମକୁ ସତଟା ଦେଖେଇବା। ମାନେ ଏଗୁଡ଼ା ତ ଛାଡ, ଏଗୁଡ଼ା ବଡ ବଡ ଲୋକଙ୍କ କଥା, ପ୍ରଡ୍ୟୁସର ମାନଙ୍କ କଥା। କିନ୍ତୁ ମୁଁ ପ୍ରକୃତି ମିଶ୍ରଙ୍କୁ ଖାଲି ଗୋଟିଏ କଥା କହିବାକୁ ଚାହିଁବି।
ସତ କହିଲେ ଛାତି ଫାଟେ।
ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ପ୍ରକୃତି ମିଶ୍ର ତା ବାଟରେ, ଆମେ ଆମ ବାଟରେ। କିନ୍ତୁ ଯେତେବେଳେ ଯେତେବେଳେ ପ୍ରକୃତି ମିଶ୍ର ଓଡିଶାରେ ଏମିତି ତାର ଗାଲେଇ ଗପ ଗପିବ, ସେତେବେଳେ ଫ୍ଲେମ୍ ରୋଲ ତାର ଘଣ୍ଟିକା ଧରି, ସରି, ଘଣ୍ଟିକା ଧରିଲେ ଭୁଲ ହେଇଯିବ, ଆଟେମ୍ପ୍ଟ ମର୍ଡର ହେଇଯିବ। ତାର କଣ ଧରିବି?
ମୂଳଦୁଆ ତା ଷ୍ଟାର୍ଟିଂ।
ତାର ଚୁଟିକୁ ଧରି, ଯେମିତି ବାବୁସାନ ସ୍ତ୍ରୀ ଧରିଥିଲା, ଧରିକି ସତ ପଦାକୁ ନେଇ ଆସିବି। ହଉ, ଠିକ ଅଛି, ଆଜି ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ହେଲା? ଠିକ ଅଛି ସବୁ, ଆଜି ଭିଡିଓଟିକୁ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ଓ
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ଦେ, ଏଇଟା କାଟିଦେ, ଏଇଟା କାଟିଦେ, କାଟି ଦେଇଛୁ। ଭାବୁଛ ଦୋଷ ପେଲା ବେଲି। ଓ, ଆଜିକାଲି ବହୁତ ଗରମ ହଉଛି ନାଇଁ? ସବସ୍କ୍ରାଇବ କର, ତମ ଘରେ ଆସିକି ତମକୁ ବିଞ୍ଚି ଦେବି। ମିଛ କଥା।